ଭାରତ ହେଉ ବା ବିଦେଶ, ଅନେକ ମହିଳାଙ୍କ ପ୍ରଥମ ପସନ୍ଦ ହେଉଛି ଶାଢ଼ୀ। ଏବେ ସବୁଠି ଶାଢ଼ୀକୁ ନେଇ ଚର୍ଚ୍ଚା। କିନ୍ତୁ ଏଥର ଶାଢ଼ୀର ଡିଜାଇନକୁ ନେଇ ନୁହଁ, ବରଂ ଶାଢ଼ୀ ପିନ୍ଧିଲେ କ୍ୟାନ୍ସର ହୋଇପାରେ ବୋଲି ଚର୍ଚ୍ଚା ବଢ଼ିଛି। ଶାଢ଼ୀ ପିନ୍ଧିଲେ ପେଟିକୋଟ୍ କ୍ୟାନ୍ସର ହୋଇପାରେ ବୋଲି ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶ ପାଇଛି ରିପୋର୍ଟ। ବାସ୍, ଏହାପରେ ଶାଢ଼ୀ ଓ କ୍ୟାନ୍ସରକୁ ନେଇ ବଢ଼ୁଛି ଚର୍ଚ୍ଚା। ଘରଠାରୁ ବଜାର ହେଉ ବା ମନ୍ଦିର, ଅନେକ ମହିଳାଙ୍କର ପ୍ରଥମ ପସନ୍ଦ ହେଉଛି ଶାଢ଼ୀ। ବିବାହ ସମୟରେ ମନପସନ୍ଦ ରଙ୍ଗର ଶାଢ଼ୀ ପିନ୍ଧି ବଧୂ ବେଶରେ ସଜେଇ ହେବା ପାଇଁ ଅନେକ ଝିଅ ଚାହାନ୍ତି। ବଜାରରେ ବୁଲିଲା ବେଳେ ଯୁଆଡ଼େ ଆଖି ବୁଲାଇବେ, ସେଠି ଶାଢ଼ୀ ପିନ୍ଧିଥିବା ମହିଳା ତ ନିଶ୍ଚୟ ଦେଖାଯିବେ। ଶାଢ଼ୀ ପିନ୍ଧିଲେ କ୍ୟାନ୍ସର ହେବ ବୋଲି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲେ ବି ଏହି ଖବର ମହିଳାଙ୍କୁ ସେଭଳି କିଛି ପ୍ରଭାବ ପକାଇ ପାରିନାହିଁ। ବର୍ଷ ବର୍ଷ ଧରି ଅନେକ ମହିଳାମାନେ କେବଳ ଶାଢ଼ୀ ହିଁ ପିନ୍ଧି ଆସୁଛନ୍ତି। ସେଥିପାଇଁ ଶାଢ଼ୀ ପିନ୍ଧିଲେ କ୍ୟାନ୍ସର ହେବ ବୋଲି ଖବରକୁ ସହଜରେ ଗ୍ରହଣ କରିବାକୁ ରାଜି ନାହାନ୍ତି ମହିଳା।
କୁଣ୍ଡେଇ ହୁଏ, ନାଲି ନାଲି ଦାଗ ପଡ଼ିଯାଏ ଆଉ କ'ଣ ସେଟା। ତାପରେ ବଦଳି ଦେଲା ପରେ ଗୋଟେ ରକମ ଠିକ୍, କିନ୍ତୁ ବଦଳିଲା ପରେ ସାଙ୍ଗେ ସାଙ୍ଗେ କିନ୍ତୁ ଝାଳ ହୋଇକି ନାଲି ନାଲି ପଡ଼ିଯାଏ ଟିକେ। ହଁ, ହେଉଥିବ ସେଇଟା। ଏବେ ଆଉ ମୁଁ ଆଉ ଶୁଣିନି, କିନ୍ତୁ ସେଇଟା କିନ୍ତୁ ପ୍ରକୃତରେ ସେଇଟା କୁଣ୍ଡେଇ ହୁଏ, ନାଲି ପଡ଼ିକି ଇଏ ହୁଏ, ଅସୁବିଧା ହୁଏ। ରାତିରେ ଟିକେ ଅଲଗା ପିନ୍ଧିଦେଲେ ନାଇଟ୍ ଫାଇଟ୍ ରିଲାକ୍ସ ଆଉ।
କିଛି ବର୍ଷ ତଳେ କେବଳ ମହିଳା ନୁହଁ, ଯୁବତୀମାନେ ବି ସବୁବେଳେ ଶାଢ଼ୀ ପିନ୍ଧୁଥିଲେ। ବିଶେଷ କରି ଗାଁ ଗହଳିର ଝିଅମାନେ ଶାଢ଼ୀ ପିନ୍ଧୁଥିଲେ। ଆଜି ବି ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଯୁବତୀମାନେ ଶାଢ଼ୀ ପିନ୍ଧୁଛନ୍ତି। କିନ୍ତୁ ସମୟ ବଦଳିବା ସହ ପରିଧାନର ଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ଯୁବତୀମାନେ କେବଳ କିଛି ପୂଜା ପାର୍ବଣରେ ବା କିଛି କାର୍ଯ୍ୟକ୍ରମ ହେଲେ ହିଁ ଶାଢ଼ୀ ପିନ୍ଧୁଛନ୍ତି। ଅନେକଙ୍କ କହିବା କଥା, ଶାଢ଼ୀ ପିନ୍ଧିଲେ ଯଦି ଏତେ ସମସ୍ୟା ହେଉଛି, ତେବେ ଶାଢ଼ୀ ବଦଳରେ ଅନ୍ୟ ପୋଷାକ ବି ପିନ୍ଧାଯାଇପାରେ।
ଯେଉଁମାନଙ୍କର ସାୟା ଟାଇଟ୍ ହେଲା କି ପତଳା ଫିତାଟା ସାୟାରେ ଲଗେଇଲେ ସେଟା ସବୁ ଖଣ୍ଡିଆ ହେଇ ଘା ହେଇଯାଇ କଳା ପଡ଼ିଯାଉଛି। ଆଉ ଶାଢ଼ୀ ସାୟାଟା ଢିଲା କରି ପିନ୍ଧିବେ।
ମୁଁ ପିନ୍ଧିଲାଣି 40 ବର୍ଷ ହେଲାଣି। ନାଇଁ ନାଇଁ ନାଇଁ, ଡେଲି ଏମିତି ହୁଏନି, ଏମିତି କେତେବେଳେ କ୍ୱଚିତ ହେଇଯାଏ ଟାଇଟ୍। ପ୍ରୋବ୍ଲେମ୍ ତ କିଛି ନାହିଁ, ଏମିତି ଚିପିକି ସାୟାର ଡୋରଟା ପିନ୍ଧିଲା ମାନେ ସେଇଟା ଲାଲ ଲାଲ ହେଇଯାଏ ଆଉ।
ବର୍ତ୍ତମାନ ସମୟରେ ଅନେକ କର୍ମଜୀବୀ ମହିଳା କର୍ମକ୍ଷେତ୍ରରେ ପ୍ରାୟତଃ ଶାଢ଼ୀ ପିନ୍ଧୁଛନ୍ତି। କିଛି ଅନୁଷ୍ଠାନ ଏନେଇ ନିୟମ ରହିଛି ତ ଆଉ କିଛି ନିଜ ସଉକ ପାଇଁ ଶାଢ଼ୀ ପିନ୍ଧନ୍ତି। କଟକର କର୍ମଜୀବୀ ମହିଳା ସଙ୍ଗୀତା ରଥ ବି ଶାଢ଼ୀ ପିନ୍ଧିବାକୁ ବହୁତ ପସନ୍ଦ କରନ୍ତି। ପେଟିକୋଟ୍ କ୍ୟାନ୍ସର କଥା ଶୁଣି ସେ ବି ଆଶ୍ଚର୍ଯ୍ୟ। ଯଦି ଶାଢ଼ୀ ପିନ୍ଧିଲେ କ୍ୟାନ୍ସର ହେବାର ଆଶଙ୍କା ଅଛି, ତେବେ ହାଲୁକା ଡ୍ରେସ୍ ପିନ୍ଧିହେବ ବୋଲି କହିଛନ୍ତି ସଙ୍ଗୀତା ରଥ।
ପ୍ରଥମତଃ ଜୀବନ ସାରା ମୁଁ ଶାଢ଼ୀ ପିନ୍ଧେ, ମୋର କୌଣସି ସମସ୍ୟା ସୃଷ୍ଟି ହେଇନି କି ମୁଁ କିଛି ଅସୁବିଧା କେବେ ଫିଲ୍ କରିନି। ଦ୍ୱିତୀୟ କଥା, ମୁଁ ଭାବୁଛି sari should not be made the culprit, the petticoat should be made the culprit. Actually ଜଣେ ଯଦି ବହୁତ ସାୟାଟା ବା ପେଟିକୋଟ୍ଟା ବହୁତ ଜୋରରେ ବାନ୍ଧୁଛି, ସେ ଶାଢ଼ୀ ବି ହେଇପାରେ, ସଲୱାର ବି ହେଇପାରେ, ସଲୱାରରେ ମଧ୍ୟ ଜଣେ ଜୋରରେ ବାନ୍ଧୁଛି, ବହୁତ ଦିନ ଧରି ବାନ୍ଧିଲେ ସେ ଗୋଟେ ଫ୍ରିକ୍ସନ୍ ହେବ, ଗୋଟେ ପ୍ରେସର୍ ପଡ଼ିବ, ସେ ସ୍କିନ୍ଟା ଥିନିଂ ହେଇଯିବ। ତ ବହୁତ ଦିନ ଧରି ଅତ୍ୟନ୍ତ ଜୋରରେ ବାନ୍ଧିଥିଲେ ଏବଂ ସେ ସ୍କିନ୍ଟା ଧୀରେ ଧୀରେ ଥିନିଂ ହେଇକି ତାପରେ ଗୋଟେ ଘା ଫା ହେଇକି ମାନେ ପରିଷ୍କାର ନ ହେଇକି ବହୁତ ଦିନ ଧରି ରହିଲେ କ୍ୟାନ୍ସର ହେଇପାରେ, କିନ୍ତୁ ଏଇଟା ରେୟାରେଷ୍ଟ ଅଫ୍ ରେୟାର। ମୁଁ ଭାବୁଛି ଶାଢ଼ୀ ହଉ, ସଲୱାର ହଉ, ଯେକୌଣସି ଜିନିଷ ହଉ, ବହୁତ ଟାଇଟ୍ କରିକିରି କୌଣସି ପୋଷାକ ପିନ୍ଧିବା କଥା ନୁହେଁ। ଇଭେନ୍ ଅନ୍ୟ ଯେକୌଣସି ଡ୍ରେସ୍ ବି ପିନ୍ଧିବା ଆମେ ଟାଇଟ୍ କଲେ ସେଇଟା ଶରୀର ପକ୍ଷରେ ମାନେ ଠିକ୍ ନୁହେଁ। ସବୁ ଢିଲା ଢିଲା ପିନ୍ଧିଲେ ସବୁବେଳେ ବେଟର୍। ତେଣୁକରି ମୋ ମତରେ ସବୁବେଳେ ଢିଲା ପୋଷାକ ହିଁ ପିନ୍ଧିବା ଦରକାର।
ଭାରତୀୟ ସଂସ୍କୃତିରେ ଶାଢ଼ୀ ଏକ ଅଭିନ୍ନ ଅଙ୍ଗ। ପୂଜା ପାର୍ବଣ ହେଲେ ଖୋଜା ପଡ଼େ ଶାଢ଼ୀ। ଶାଢ଼ୀ କହେ ଆମ ସଂସ୍କୃତି ଓ ପରମ୍ପରାର କଥା। ଏଇ ଯେମିତି ଆମ ସମ୍ବଲପୁରୀ ଶାଢ଼ୀ ବଲିଉଡ ସେଲିବ୍ରିଟିଙ୍କୁ ବି ଆକୃଷ୍ଟ କରେ। ବିଶ୍ୱ ଦରବାରରେ ବି ଅନେକ ପ୍ରଶଂସା ସାଉଁଟିଛି ଓଡ଼ିଶାର ଶାଢ଼ୀ। ଆଉ ଏବେ ଶାଢ଼ୀକୁ ନେଇ ଆସିଥିବା ଏହି ଗବେଷଣା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ସଂସ୍କୃତି ଗବେଷକଙ୍କ କହିବା ଅନୁଯାୟୀ ଶାଢ଼ୀ ପିନ୍ଧିଲେ କ୍ୟାନ୍ସର ହେବାର ଉଦାହରଣ ଓଡ଼ିଶାରେ ଦେଖିବାକୁ ମିଳିନି। ଶାଢ଼ୀ ବିକ୍ରି ହେଲେ ବୁଣାକରଙ୍କୁ ଦି ପଇସା ମିଳେ। ତେବେ ଗବେଷଣାର ତଥ୍ୟକୁ ଗୁରୁତ୍ୱ ଦେଇ ଶାଢ଼ୀ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି ସଂସ୍କୃତି ଗବେଷକ ଅନିତା ସାବତ।
ଏହା ବି ଭାବିବାକୁ ହବ କି ବହୁତ ଜଣ ବହୁତ ବର୍ଷରୁ ଶାଢ଼ୀ ପିନ୍ଧୁଛନ୍ତି, ସାରା ଜୀବନ ସାରା ପିନ୍ଧିଛନ୍ତି ଶାଢ଼ୀ। କାହାକୁ ତ ସେମିତି ଆମେ ଦେଖୁନାହାନ୍ତି କାହାକୁ ହେଲା ଭଳିଆ। ମୁଁ କହିବି ସମସ୍ତେ ଆମେ ଶାଢ଼ୀ ପିନ୍ଧିବା, ଆମ ଟ୍ରେଡ଼ିସନାଲ୍ ଏଇଟା, ଆମର ବୁଣାକାର ଭାଇ ଭଉଣୀଙ୍କୁ ଏଇଟା ପ୍ରୋତ୍ସାହନ କରିବା ପିନ୍ଧିକି, କିନ୍ତୁ ଆମେ ଯଦି ନ ପିନ୍ଧିବା ଆଉ କିଏ ପିନ୍ଧିବ? ଏଇଟା ସବୁ ଡାଇଙ୍ଗ ହେରିଟେଜ୍ ୱିଭ୍ସ ହେଲାଣି। କିଛିଟା ଶାଢ଼ୀ ଯେମିତି ଏଇଟା ଦେଖନ୍ତୁ, ବ୍ରହ୍ମପୁର ପାଟ, ଫୋଡ଼ାକୁମ୍ଭ ପାଟ, ଏଇଟା ତ ଏବେ ମିଳୁନାହିଁ ବି ମାର୍କେଟରେ। ଆଉ ବହୁତ ଯେମିତି ଧଳା ପଥର ପର୍ଦ୍ଦା ଫ୍ୟାବ୍ରିକ୍, ହବସପୁରୀ ଶାଢ଼ୀ ଆଣ୍ଡ ଫ୍ୟାବ୍ରିକ୍, ଏଇସବୁ ଯାକ GI ମାନ୍ୟତା ବି ମିଳିଛି। ଆଉ ଆମକୁ ପିନ୍ଧିକି ଏଇଟା ଆଗକୁ ବଢ଼େଇବାକୁ ହେବ ଶାଢ଼ୀ।
ବର୍ତ୍ତମାନ ସମୟରେ ଶାଢ଼ୀକୁ ନେଇ ସାମ୍ନାକୁ ଆସିଥିବା ଏହି ଗବେଷଣା ଅନେକଙ୍କୁ ଡରାଉଛି। ଶାଢ଼ୀ ପିନ୍ଧିବେ ନା ଏହା ବଦଳରେ ଆଉ କିଛି, ଏଭଳି ବି ଚର୍ଚ୍ଚା ହେଲାଣି। କିନ୍ତୁ ଶାଢ଼ୀ ପିନ୍ଧିଲେ ସଭିଙ୍କୁ କ୍ୟାନ୍ସର ହେବ ନାହିଁ ବୋଲି କହିଛନ୍ତି କ୍ୟାନ୍ସର ବିଶେଷଜ୍ଞ। କ୍ୟାମେରା ପର୍ସନ ମନୋଜ ଓ ରଞ୍ଜନଙ୍କ ସହ ଶକ୍ତି ରଞ୍ଜନ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।